ଓମ୍ ଶାନ୍ତି। 23-10-2024ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଯାତ୍ରା ହେଉଛି ବୁଦ୍ଧିର। ଏହାକୁ ହିଁ ରୁହାନି ବା ଆତ୍ମିକ ଯାତ୍ରା କୁହାଯାଏ। ତୁମେ ନିଜକୁ ଆତ୍ମା ଭାବୁଛ, ଶରୀର ନୁହେଁ। ଶରୀର ଭାବିବା ଅର୍ଥାତ୍ ଓଲଟା ଲଟକିବା। ଆଜି ବାବାଙ୍କର ପ୍ରଶ୍ନ, ମାୟାର ଆଡ଼ମ୍ବରରେ ମନୁଷ୍ୟମାନଙ୍କୁ କେଉଁ ଇଜ୍ଜତ ମିଳିଥାଏ? ଉତ୍ତର, ଆସୁରୀ ଇଜ୍ଜତ। ମନୁଷ୍ୟ ଆଜି କାହାକୁ ଯଦି ଟିକେ ବି ଇଜ୍ଜତ ଦେଉଛନ୍ତି, କାଲି ପୁଣି ତାର ବେଇଜ୍ଜତି କରୁଛନ୍ତି, ଗାଳି ଦେଉଛନ୍ତି। ତେଣୁ ମାୟା ସମସ୍ତଙ୍କୁ ବେଇଜ୍ଜତ କରିଦେଇଛି, ପତିତ କରିଦେଇଛି। ବାବା ତୁମକୁ ଦୈବୀ ଇଜ୍ଜତର ଅଧିକାରୀ କରାଇବା ପାଇଁ ଆସିଛନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମାମାନଙ୍କୁ ବୁଝାଉଛନ୍ତି, କେଉଁଠି ବସିଛ? ତୁମେ କହିବ ବିଶ୍ୱର ଆତ୍ମିକ ବିଶ୍ୱବିଦ୍ୟାଳୟରେ ବସିଛୁ। ଆତ୍ମିକ ଶବ୍ଦକୁ ତ ସେମାନେ ଜାଣିନାହାନ୍ତି। ବିଶ୍ୱବିଦ୍ୟାଳୟ ତ ଦୁନିଆରେ ଅନେକ ରହିଛି। ଏହା ହେଉଛି ସମଗ୍ର ବିଶ୍ୱରେ ଏକମାତ୍ର ଆତ୍ମିକ ବିଦ୍ୟାଳୟ, ଯେଉଁଠି କେବଳ ଜଣେ ହିଁ ପାଠ ପଢ଼ାଇଥାନ୍ତି। କ'ଣ ପଢ଼ାଉଛନ୍ତି? ଆତ୍ମିକ ଜ୍ଞାନ। ତେଣୁ ଏହା ହେଉଛି ସ୍ପିରିଚୁଆଲ ବିଦ୍ୟାଳୟ ଅର୍ଥାତ୍ ଆତ୍ମାର ପାଠଶାଳା। ସ୍ପିରିଚୁଆଲ ଅର୍ଥାତ୍ ଆତ୍ମଜ୍ଞାନ କିଏ ପଢ଼ାଉଛନ୍ତି? ଏ କଥା ମଧ୍ୟ ତୁମେ ପିଲାମାନେ ହିଁ ଏବେ ଜାଣୁଛ। ଆତ୍ମିକ ପିତା ହିଁ ଆତ୍ମିକ ଜ୍ଞାନର ପାଠ ପଢ଼ାଉଛନ୍ତି। ସେଥିପାଇଁ ତାଙ୍କୁ ଶିକ୍ଷକ ମଧ୍ୟ କୁହାଯାଉଛି। ସ୍ପିରିଚୁଆଲ ଫାଦର ଅର୍ଥାତ୍ ଆତ୍ମିକ ପିତା ପଢ଼ାଉଛନ୍ତି। ଆଚ୍ଛା, ଏବେ କ'ଣ ହେବ ତୁମେ ଜାଣିଛ? ଏହି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମେ ନିଜର ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରୁଛୁ। ବାବା ଆସି ଏହି ଗୋଟିଏ ଧର୍ମର ସ୍ଥାପନା କରୁଛନ୍ତି। ବାକି ଦୁନିଆରେ ଏତେ ସବୁ ଯେଉଁ ଧର୍ମ ରହିଛି ତାର ବିନାଶ ହୋଇଯିବ। ଏହି ସ୍ପିରିଚୁଆଲ ନଲେଜର ଅନ୍ୟ ସବୁ ଧର୍ମ ସହିତ କେଉଁ ସମ୍ପର୍କ ରହିଛି, ଏ କଥା ମଧ୍ୟ ତୁମେ ଏବେ ଜାଣୁଛ। ଗୋଟିଏ ଧର୍ମର ସ୍ଥାପନା ଏହି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହେଉଛି। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ ନା? ତାକୁ ଆତ୍ମାମାନଙ୍କର ଦୁନିଆ ସ୍ପିରିଚୁଆଲ ୱାର୍ଲଡ କୁହାଯିବ। ଏହି ସ୍ପିରିଚୁଆଲ ନଲେଜରୁ ତୁମେ ରାଜଯୋଗ ଶିଖୁଛ, ଯାହାଦ୍ୱାରା ରାଜତ୍ୱ ସ୍ଥାପନା ହେଉଛି। ଆଚ୍ଛା, ତେବେ ଅନ୍ୟ ଧର୍ମ ସହିତ ଏହାର କ'ଣ ସମ୍ପର୍କ ରହିଛି? ଅନ୍ୟ ସବୁ ଧର୍ମର ବିନାଶ ହୋଇଯିବ, କାହିଁକି ନା ତୁମେ ପବିତ୍ର ହେଉଛ, ତେଣୁ ତୁମକୁ ନୂଆ ଦୁନିଆ ଦରକାର। ଏତେ ସବୁ ଧର୍ମ ସମାପ୍ତ ହୋଇଯିବ, କେବଳ ଗୋଟିଏ ଧର୍ମ ରହିବ, ତାକୁ କୁହାଯାଏ ବିଶ୍ୱରେ ଶାନ୍ତିର ରାଜ୍ୟ। ଏବେ ପତିତ ଅଶାନ୍ତିର ରାଜ୍ୟ ଚାଲିଛି, ପୁଣି ପାବନ ଶାନ୍ତିର ରାଜ୍ୟ ହେବ। ଏବେ ତ ଅନେକ ଧର୍ମ ରହିଛି, କେତେ ଅଶାନ୍ତି ହେଉଛି। ଏଠାରେ ସମସ୍ତେ ପତିତ ହିଁ ପତିତ ଅଟନ୍ତି, କାରଣ ଏହା ରାବଣର ରାଜ୍ୟ ଅଟେ ନା। ଏବେ ପିଲାମାନେ ଜାଣୁଛନ୍ତି ଏହି ପାଞ୍ଚ ବିକାରକୁ ନିଶ୍ଚିନ୍ତ ଭାବରେ ଛାଡ଼ିବାକୁ ହିଁ ହେବ। ଏହାକୁ ତ ସାଥିରେ ନେଇଯିବ ନାହିଁ। ଆତ୍ମା ହିଁ ଭଲ ଅଥବା ମନ୍ଦର ସଂସ୍କାର ନେଇଯାଇଥାଏ ନା। ଏବେ ବାବା ତୁମକୁ ପବିତ୍ର ହେବାର କଥା ବତାଉଛନ୍ତି। ସେହି ପବିତ୍ର ଦୁନିଆରେ କୌଣସି ବି ଦୁଃଖ ରହିବ ନାହିଁ। ଏହି ସ୍ପିରିଚୁଆଲ ନଲେଜ ବା ଆଧ୍ୟାତ୍ମିକ ପାଠ କିଏ ପଢ଼ାଉଛନ୍ତି? ସ୍ପିରିଚୁଆଲ ଫାଦର, ସର୍ବ ଆତ୍ମାମାନଙ୍କର ପିତା। ସ୍ପିରିଚୁଆଲ ଫାଦର କ'ଣ ପଢ଼ାଇବେ? Spiritual knowledge. ଏଥିରେ କୌଣସି ବହି ଆଦିର ଆବଶ୍ୟକତା ନାହିଁ। କେବଳ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ପବିତ୍ର ତ ନିଶ୍ଚିନ୍ତ ହେବାକୁ ପଡ଼ିବ। ବାବାଙ୍କୁ ସ୍ମରଣ କରି କରି ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ଏହା ହେଉଛି ଯୋଗର ଯାତ୍ରା। ଯାତ୍ରା ଶବ୍ଦ ବହୁତ ଭଲ। ସେସବୁ ହେଲା ଶାରୀରିକ ଯାତ୍ରା, ଏହା ହେଉଛି ଆତ୍ମିକ ଯାତ୍ରା। ସେଥିରେ ତ ପାଦରେ ଯିବାକୁ ପଡ଼ିଥାଏ, ହାତ ପାଦ ଚଳାଇଥାନ୍ତି। ଏଥିରେ ସେପରି କିଛି ନାହିଁ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଭଲେ ଯେଉଁଠି ବି ଥାଅ, ଚାଲବୁଲ କରୁଥାଅ, ଉଠିବା ବସିବା ସମୟରେ ମଧ୍ୟ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହା କୌଣସି କଷ୍ଟସାଧ୍ୟ କଥା ନୁହେଁ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଏହା ତ ବାସ୍ତବିକତା ନା? ଆଗରୁ ତୁମେ ଓଲଟା ଚାଲୁଥିଲ। ନିଜକୁ ଆତ୍ମା ବଦଳରେ ଶରୀର ଭାବିବା, ଏହାକୁ କୁହାଯାଏ ଓଲଟା ଲଟକିବା। ନିଜକୁ ଆତ୍ମା ଭାବିବା, ଏହା ହେଉଛି ସିଧା। ତେବେ ଆଲ୍ଲା ଆସିଲେ ହିଁ ପବିତ୍ର କରାଇବେ। ଆଲ୍ଲାଙ୍କର ହେଲା ପବିତ୍ର ଦୁନିଆ ଏବଂ ରାବଣର ହେଲା ପତିତ ଦୁନିଆ। ଦେହ ଅଭିମାନରେ ଆସି ସମସ୍ତେ ଓଲଟା ହୋଇଯାଇଛନ୍ତି, କିନ୍ତୁ ଏବେ ଥରେ ମାତ୍ର ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ତେବେ ତୁମେମାନେ ଆଲ୍ଲାଙ୍କର ସନ୍ତାନ ଅଟ। ଆଲ୍ଲା ହୁଁ ଅର୍ଥାତ୍ ସେମାନେ ନିଜକୁ ଆଲ୍ଲା ବୋଲି କେବେ ବି କୁହନ୍ତି ନାହିଁ। ଆଙ୍ଗୁଳି ଦ୍ୱାରା ସର୍ବଦା ଉପରକୁ ଇଶାରା କରିଥାନ୍ତି। ତେଣୁ ଏଥିରୁ ସିଦ୍ଧ ହେଉଛି ଯେ ସେ ହେଉଛନ୍ତି ଆଲ୍ଲା। ତେଣୁ ଏଠାରେ ନିଶ୍ଚିନ୍ତ ଆଉ କିଛି ଜିନିଷ ରହିଛି। ଆମେ ସେହି ଆଲ୍ଲା ପିତାଙ୍କର ସନ୍ତାନ ଅଟୁ। ଆମେ ଭାଇ ଭାଇ ଅଟୁ। ଆଲ୍ଲା ହୁଁ କହିବା ଦ୍ୱାରା ପୁଣି ଓଲଟା ହୋଇଯିବ କି ଆମେ ସମସ୍ତେ ପିତା ଅଟୁ। କିନ୍ତୁ ନା, ପିତା ତ କେବଳ ଜଣେ ହିଁ ଅଟନ୍ତି। ତାଙ୍କୁ ମନେ ପକାଇବାକୁ ହେବ। ଆଲ୍ଲା ସଦାସର୍ବଦା ପବିତ୍ର ଅଟନ୍ତି। ଆଲ୍ଲା ନିଜେ ବସି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଅଳ୍ପ ଟିକିଏ କଥା ପାଇଁ ମନୁଷ୍ୟମାନେ କେତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି ନା? ଶ୍ରୀକୃଷ୍ଣଙ୍କୁ ଏପରି ପଦବୀ କିଏ ଦେଇଛନ୍ତି? ଶିବ ବାବା। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟ ସ୍ୱର୍ଗର ପ୍ରଥମ ରାଜକୁମାର। ବେହଦର ବାବା ହିଁ ତାଙ୍କୁ ରାଜ୍ୟଭାଗ୍ୟ ଦେଇଥାନ୍ତି। ବାବା ଯେଉଁ ନୂଆ ଦୁନିଆ ସ୍ୱର୍ଗ ସ୍ଥାପନ କରୁଛନ୍ତି, ସେଥିରେ ଶ୍ରୀକୃଷ୍ଣ ନମ୍ବର 1 ରାଜକୁମାର ଅଟନ୍ତି। ବାବା ବସି ସନ୍ତାନମାନଙ୍କୁ ପବିତ୍ର ହେବାର ଉପାୟ ବତାଉଛନ୍ତି। ପିଲାମାନେ ଜାଣିଛନ୍ତି ସ୍ୱର୍ଗ ଯିବାକୁ, ସ୍ୱର୍ଗ ଯାହାକୁ ବୈକୁଣ୍ଠ ବିଷ୍ଣୁପୁରୀ କୁହାଯାଉଛି, ତାହା ପାଷ୍ଟ ଅର୍ଥାତ୍ ଅତୀତ ହୋଇଗଲାଣି। ପୁଣି ଫ୍ୟୁଚରରେ ଅର୍ଥାତ୍ ଭବିଷ୍ୟତରେ ଆସିବ। ସୃଷ୍ଟିଚକ୍ର ଘୂରି ଚାଲିଛି ନା? ଏହି ଜ୍ଞାନ ତୁମ ସନ୍ତାନମାନଙ୍କୁ ଏବେ ମିଳୁଛି। ଏହାକୁ ନିଜେ ଧାରଣ କରି ପୁଣି ଅନ୍ୟମାନଙ୍କୁ କରାଇବାକୁ ହେବ। ସମସ୍ତଙ୍କୁ ଶିକ୍ଷକ ହେବାକୁ ପଡ଼ିବ। ଏପରି ବି ନୁହେଁ କି ଶିକ୍ଷକ ହୋଇଗଲେ ଲକ୍ଷ୍ମୀନାରାୟଣ ହୋଇଯିବ। ନା, ଶିକ୍ଷକ ହେବା ଦ୍ୱାରା ତୁମେ ପ୍ରଜା ତିଆରି କରିବ। ଯେତେ ଅନେକଙ୍କର କଲ୍ୟାଣ କରିବ, ସେତେ ଉଚ୍ଚ ପଦ ପାଇବ। ସବୁ ଜ୍ଞାନ ମଧ୍ୟ ସ୍ମୃତିରେ ରହିବ। ବାବା କହୁଛନ୍ତି, ଟ୍ରେନରେ ଆସୁଥିଲେ ମଧ୍ୟ ବ୍ୟାଜ୍ ଉପରେ ବୁଝାଅ। ସମସ୍ତଙ୍କୁ ବୁଝାଅ ବାବା ପତିତ ପାବନ, ଲିବରେଟର ବା ମୁକ୍ତିଦାତା ଅଟନ୍ତି। ସମସ୍ତଙ୍କୁ ପତିତରୁ ପବିତ୍ର କରୁଛନ୍ତି। ଭକ୍ତି ମାର୍ଗରେ ଅନେକଙ୍କୁ ମନେ ପକାଇବାକୁ ପଡ଼ୁଛି। ଜୀବଜନ୍ତୁ, ହାତୀ, ଘୋଡ଼ା, କଇଁଛ, ମାଛକୁ ମଧ୍ୟ ଅବତାର ବୋଲି କହିଦେଉଛନ୍ତି। ସେମାନଙ୍କୁ ମଧ୍ୟ ପୂଜା କରୁଛନ୍ତି। ଭାବୁଛନ୍ତି ଭଗବାନ ସର୍ବବ୍ୟାପୀ ଅର୍ଥାତ୍ ସମସ୍ତଙ୍କ ଭିତରେ ଅଛନ୍ତି, ତେଣୁ ସମସ୍ତଙ୍କୁ ଭୋଗ ଲଗାଅ। ଆଚ୍ଛା, ଯଦି କୋଣ କୋଣରେ ଭଗବାନ ଅଛନ୍ତି ବୋଲି କହୁଛନ୍ତି, ତେବେ ପୁଣି ତାଙ୍କୁ କିପରି ଖୁଆଇବେ? ସମସ୍ତେ ଯେପରି ବିଲକୁଲ ଜ୍ଞାନଠାରୁ ବହୁ ଦୂରରେ ଅଛନ୍ତି। ଲକ୍ଷ୍ମୀନାରାୟଣ ଇତ୍ୟାଦି ଦେବୀ ଦେବତାମାନେ କ'ଣ ଏପରି କାମ କରିବେ? ପିମ୍ପୁଡ଼ି ପ୍ରଭୃତିଙ୍କୁ ମଧ୍ୟ ଅନ୍ନ ଖୁଆଇବେ? ତେଣୁ ବାବା ବୁଝାଉଛନ୍ତି, ତୁମେ ହେଉଛ ରିଲିଜିଓ ପଲିଟିକାଲ ଅର୍ଥାତ୍ ଧାର୍ମିକ ରାଜନୀତିଜ୍ଞ। ତୁମେ ଜାଣିଛ ଆମେ ଧର୍ମ ସ୍ଥାପନ କରୁଛୁ। ରାଜ୍ୟ ସ୍ଥାପନ କରିବା ପାଇଁ ମିଲିଟାରୀ ରହିଥାଏ। କିନ୍ତୁ ତୁମେ ହେଉଛ ଗୁପ୍ତ। ତୁମର ହେଲା ସ୍ପିରିଚୁଆଲ ୟୁନିଭର୍ସିଟି। ସମଗ୍ର ଦୁନିଆରେ ଯେଉଁ ସବୁ ମନୁଷ୍ୟମାନେ ବି ଅଛନ୍ତି, ସମସ୍ତେ ନିଜ ନିଜ ଧର୍ମରୁ ବାହାରି ନିଜର ଘର ବା ଶାନ୍ତିଧାମକୁ ଚାଲିଯିବେ। ଆତ୍ମାମାନେ ନିଜ ଘର ପରମଧାମକୁ ଚାଲିଯିବେ। ତାହା ହେଉଛି ଆତ୍ମାମାନଙ୍କର ରହିବାର ଘର। ଏବେ ତୁମେ ସଙ୍ଗମ ଯୁଗରେ ପାଠ ପଢ଼ୁଛ, ପୁଣି ସତ୍ୟ ଯୁଗରେ ଯାଇ ରାଜତ୍ୱ କରିବ। ସେଠାରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଗୀତରେ ମଧ୍ୟ ଅଛି ନା, ବାବା ଆପଣ ଯାହା ଦେଉଛନ୍ତି ତାହା ଅନ୍ୟ କେହି ଦେଇପାରିବେ ନାହିଁ।
ସାରା ଆକାଶ, ସାରା ଧରତୀ ସବୁକିଛି ତୁମର ହେବ। ତୁମେ ସମଗ୍ର ବିଶ୍ୱର ମାଲିକ ହୋଇଯିବ। ଏ କଥା ମଧ୍ୟ ଏବେ ତୁମେ ବୁଝୁଛ, କିନ୍ତୁ ନୂଆ ଦୁନିଆରେ ଏ କଥା ଭୁଲିଯିବ। ଏହାକୁ କୁହାଯାଉଛି ରୁହାନି ସ୍ପିରିଚୁଆଲ ନଲେଜ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ପ୍ରତି 5000 ବର୍ଷ ପରେ ରାଜ୍ୟ ନେଉଛୁ, ପୁଣି ହରାଉଛୁ। ଏହି 84 ଜନ୍ମର ଚକ୍ର ଘୂରି ଚାଲିଛି। ତେବେ ପାଠ ପଢ଼ିଲେ ତ ସେଠାକୁ ଯାଇପାରିବ ନା? ଯଦି ନ ପଢ଼ିବେ ତେବେ ନୂଆ ଦୁନିଆକୁ ଯାଇପାରିବ ନାହିଁ। ସେଠାରେ ତ ସୀମିତ ସଂଖ୍ୟକ ଆତ୍ମା ରହିବେ। ପୁରୁଷାର୍ଥର କ୍ରମାନୁସାରେ ସେଠାରେ ଯାଇ ପଦ ପାଇବେ। ଏତେ ସବୁ ତ ଏହି ପାଠ ପଢ଼ିବେ ନାହିଁ। ଯଦି ସମସ୍ତେ ଏହି ପାଠ ପଢ଼ିବେ ତେବେ ପରଜନ୍ମରେ ସେଠାରେ ଯାଇ ରାଜ୍ୟ ପାଇବେ। କିନ୍ତୁ ବିଦ୍ୟାର୍ଥୀମାନେ ସୀମିତ। ସତ୍ୟତ୍ରେତାରେ ଜନ୍ମ ନେଉଥିବା ଆତ୍ମାମାନେ ହିଁ ଏଠାକୁ ଆସି ପାଠ ପଢ଼ିବେ। ତୁମର ପ୍ରଜା ମଧ୍ୟ ବହୁତ ହୋଇ ଚାଲିଛନ୍ତି। ଡେରିରେ ଆସୁଥିବା ଆତ୍ମାମାନେ ନିଜର ପାପକୁ ଭସ୍ମ ତ କରିପାରିବେ ନାହିଁ। ଯଦି ବହୁତ ପାପ ଆତ୍ମା ହୋଇଥିବେ ତେବେ ଦଣ୍ଡ ଭୋଗ କରି ବହୁତ ଛୋଟ ପଦ ପାଇବେ। ଇଜ୍ଜତ ଚାଲିଯିବ। ଯେଉଁମାନେ ବର୍ତ୍ତମାନ ମାୟାର ଦୁନିଆରେ ବହୁତ ସମ୍ମାନ ପାଉଛନ୍ତି, ସେମାନେ ବେଇଜ୍ଜତ ହୋଇଯିବେ। ଏହା ହେଉଛି ଈଶ୍ୱରୀୟ ଇଜ୍ଜତ, ତାହା ହେଉଛି ଆସୁରୀ ଇଜ୍ଜତ। ଈଶ୍ୱରୀୟ ଅଥବା ଦୈବୀ ଇଜ୍ଜତ ଏବଂ ଆସୁରୀ ଇଜ୍ଜତ ମଧ୍ୟରେ ରାତିଦିନର ଫରକ ରହିଛି। ଆମେ ଆସୁରୀ ଇଜ୍ଜତବାଲା ଥିଲୁ, ଏବେ ଦୈବୀ ଇଜ୍ଜତବାଲା ହେବାକୁ ଯାଉଛୁ। ଆସୁରୀ ଇଜ୍ଜତ ଦ୍ୱାରା ବିଲକୁଲ ଭିକାରୀ ହୋଇଯାଇଛୁ। ଏହା ହେଉଛି କଣ୍ଟାର ଦୁନିଆ, ତେଣୁ ବେଇଜ୍ଜତ ହେଲା ନା? ପୁଣି ତୁମେ କେତେ ଇଜ୍ଜତଧାରୀ ହେଉଛ, ଯଥା ରାଜାରାଣୀ ତଥା ପ୍ରଜା। ବେହଦର ବାବା ତୁମକୁ ତୁମର ଇଜ୍ଜତକୁ ବହୁତ ଉଚ୍ଚ କରାଉଛନ୍ତି, ତେଣୁ ସେତିକି ପୁରୁଷାର୍ଥ ମଧ୍ୟ କରିବାକୁ ହେବ। ସମସ୍ତେ କହୁଛନ୍ତି ଆମେ ନିଜର ଇଜ୍ଜତ ଏହିପରି କରିବୁ, ଅର୍ଥାତ୍ ନରରୁ ନାରାୟଣ ଏବଂ ନାରୀରୁ ଲକ୍ଷ୍ମୀ ହୋଇଯିବୁ। ଏହିଠାରୁ ଉଚ୍ଚ ଇଜ୍ଜତ କାହାର ହିଁ ନାହିଁ। କାହାଣୀ ମଧ୍ୟ ନରରୁ ନାରାୟଣ ହେବାର ଶୁଣୁଛ। ଅମର କଥା ହେଉ ବା ତିଜରି ଅର୍ଥାତ୍ ତୃତୀୟ ନେତ୍ରର କଥା ହେଉ, ଏକା କଥା। ଏହି କଥାକୁ ଏବେ ହିଁ ତୁମେ ଶୁଣୁଛ। ତୁମେ ସନ୍ତାନମାନେ ବିଶ୍ୱର ମାଲିକ ଥିଲ, ପୁଣି 84 ଜନ୍ମ ନେଇ ତଳକୁ ଖସି ଆସିଛ। ପୁଣି ପ୍ରଥମ ନମ୍ବରରେ ଜନ୍ମ ନେବ। ପ୍ରଥମ ନମ୍ବର ଜନ୍ମରେ ତୁମେ ବହୁତ ଉଚ୍ଚ ପଦ ପାଉଛ। ରାମ ତୁମକୁ ଇଜ୍ଜତଧାରୀ କରୁଛନ୍ତି, ରାବଣ ବେଇଜ୍ଜତ କରିଦେଉଛି। ଏହି ଜ୍ଞାନ ଦ୍ୱାରା ହିଁ ତୁମେ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରୁଛ। ଅଧାକଳ୍ପ ରାବଣର ନାମ ମଧ୍ୟ ରହିବ ନାହିଁ। ଏ କଥା ମଧ୍ୟ ତୁମମାନଙ୍କ ବୁଦ୍ଧିରେ କ୍ରମାନ୍ୱୟରେ ଆସୁଛି। କଳ୍ପ କଳ୍ପ ତୁମେ ଏହିପରି ପୁରୁଷାର୍ଥ କ୍ରମାନୁସାରେ ବୁଦ୍ଧିବାନ ହେଉଛ। ପୁଣି ମାୟା ତୁମ ଦ୍ୱାରା ଭୁଲ କରାଇ ଦେଉଛି। ବେହଦର ବାବାଙ୍କୁ ମନେ ପକାଇବାକୁ ମଧ୍ୟ ଭୁଲି ଯାଉଛନ୍ତି। ଭଗବାନ ରାଜଯୋଗର ପାଠ ପଢ଼ାଉଛନ୍ତି। ଏବେ ସେ ଆମର ଶିକ୍ଷକ ହୋଇଛନ୍ତି, ତଥାପି ବି ମଧ୍ୟ ବହୁତ ଅନୁପସ୍ଥିତ ରହୁଛନ୍ତି, ପାଠ ପଢ଼ୁନାହାନ୍ତି। ଦୁଆର ଦୁଆର ଧକ୍କା ଖାଇବାର ଅଭ୍ୟାସ ପଡ଼ିଯାଇଛି ନା? ପାଠପଢ଼ା ପ୍ରତି ଯାହାଙ୍କର ଧ୍ୟାନ ନଥାଏ ତାଙ୍କୁ ପୁଣି ଚାକିରିରେ ଲଗାଇ ଦିଆଯାଏ। ସେମାନେ ଧୋବା ଇତ୍ୟାଦିର କାମ କରିଥାନ୍ତି। ସେଥିରେ ପାଠପଢ଼ାର କ'ଣ ଆବଶ୍ୟକତା ରହିଛି? ବ୍ୟାପାର କରି ମନୁଷ୍ୟ ମଲ୍ଟି ମିଲିୟନର ଅର୍ଥାତ୍ କୋଟିପତି ହୋଇଯାଉଛନ୍ତି। ଚାକିରିରେ କେବେ ବି ଏତେ ଧନବାନ ହୋଇପାରିବେ ନାହିଁ। ସେଥିରେ ତ ଧାର୍ଯ୍ୟ ଦରମା ମିଳିଥାଏ। ଏବେ ତୁମେ ବିଶ୍ୱର ବାଦଶାହୀ ନେବା ପାଇଁ ପାଠ ପଢ଼ୁଛ। ଏଠାରେ ସମସ୍ତେ କହୁଛନ୍ତି ନା ଆମେ ଭାରତବାସୀ ଅଟୁ। ପରେ ପୁଣି ତୁମକୁ ବିଶ୍ୱର ମାଲିକ ବୋଲି କହିବେ। ସେଠାରେ ଦେବୀ ଦେବତା ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି, ତେଣୁ ତାଙ୍କ ମତରେ ଚାଲିବା ଦରକାର। ତୁମ ଭିତରେ କୌଣସି ବିକାର ରୂପୀ ଭୂତ ରହିବା ଉଚିତ ନୁହେଁ। ଏହି ବିକାର ରୂପୀ ଭୂତମାନେ ହେଉଛନ୍ତି ବହୁତ ଖରାପ। କାମୁକ ବ୍ୟକ୍ତିର ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ି ଚାଲିଥାଏ, ତାଙ୍କର ଶକ୍ତି ମଧ୍ୟ କମ୍ ହୋଇଯାଇଥାଏ। ଏହି କାମ ବିକାର ତୁମର ଶକ୍ତିକୁ ବିଲକୁଲ ସମାପ୍ତ କରିଦେଇଛି। ଏହାର ପରିଣାମ ଏହା ହେଇଛି ଯେ ଆୟୁଷ କମ୍ ହୋଇଯାଇଛି। ତୁମେ ସମ୍ପୂର୍ଣ୍ଣ ଭୋଗୀ ହୋଇଯାଇଛ। ଏବେ ସମସ୍ତେ କାମୀ, ଭୋଗୀ, ରୋଗୀ ହୋଇଯାଇଛନ୍ତି।
କିନ୍ତୁ ସେଠାରେ କୌଣସି ବିକାର ରହିବ ନାହିଁ। ଯେଉଁମାନେ ଯୋଗୀ ସେମାନେ ସର୍ବଦା ସୁସ୍ଥ ରହିଥାନ୍ତି ଏବଂ ଆୟୁଷ ମଧ୍ୟ 150 ବର୍ଷ ହୋଇଥାଏ। ସେଠାରେ କାଳ କାହାକୁ ଖାଇନଥାଏ। ଏହା ଉପରେ ଗୋଟିଏ କାହାଣୀ ମଧ୍ୟ ରହିଛି। ଜଣକୁ ପଚରାଗଲା ଯେ ତୁମକୁ ପ୍ରଥମେ ସୁଖ ଦରକାର ନା ଦୁଃଖ? ତେବେ କେହି ଜଣେ ତାଙ୍କୁ ଇଙ୍ଗିତ କରି କହିଲେ, କୁହ ପ୍ରଥମେ ସୁଖ ଦରକାର, କାରଣ ସୁଖର ଦୁନିଆକୁ ଚାଲିଗଲେ ସେଠାରେ ଅର୍ଥାତ୍ ସ୍ୱର୍ଗରେ କାଳ ଆସିବ ନାହିଁ, ଭିତରକୁ ପ୍ରବେଶ ମଧ୍ୟ କରିପାରିବ ନାହିଁ। ଏହା ଉପରେ ଗୋଟିଏ କାହାଣୀ ଲେଖିଦେଇଛନ୍ତି। ବାବା ବୁଝାଉଛନ୍ତି, ତୁମେ ସୁଖଧାମରେ ରହିବା ସମୟରେ ସେଠାରେ କୌଣସି କାଳ ହିଁ ନଥାଏ, କାରଣ ତାହା ରାବଣ ରାଜ୍ୟ ହିଁ ନୁହେଁ। ପୁଣି ଯେତେବେଳେ ବିକାରୀ ହୋଇଯାଉଛନ୍ତି ସେତେବେଳେ କାଳ ଆସିଥାଏ। ସେ ସମ୍ବନ୍ଧୀୟ ବି କେତେ କାହାଣୀମାନ ଲେଖିଦେଇଛନ୍ତି। କାଳ ନେଇଗଲା, ପୁଣି ଏଭଳି ହେଲା। ନା କାଳକୁ ଦେଖିବାକୁ ମିଳିଥାଏ ନା ଆତ୍ମାକୁ ଦେଖି ହୋଇଥାଏ। ଏହାକୁ କୁହାଯାଏ ମନଗଢ଼ା କଥା। ଏହିଭଳି କର୍ଣ୍ଣରସର ବହୁତ କାହାଣୀ ରହିଛି। ଏବେ ବାବା ବୁଝାଉଛନ୍ତି, ସେଠାରେ କେବେ ବି ଅକାଳ ମୃତ୍ୟୁ ହୁଏ ନାହିଁ। ଆୟୁ ବଡ଼ ହୋଇଥାଏ ଏବଂ ସେମାନେ ପବିତ୍ର ରହିଥାନ୍ତି। 16 କଳାରୁ କମି କମି ପୁଣି ଏକଦମ କଳାହୀନ ହୋଇଯାଇଥାନ୍ତି ଏବଂ କହିଥାନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ପିଲାମାନଙ୍କର ଏକ ନିର୍ଗୁଣ ସଂସ୍ଥା ମଧ୍ୟ ରହିଛି। କହନ୍ତି, ଆମ ପାଖରେ କୌଣସି ଗୁଣ ନାହିଁ, ଆମକୁ ଗୁଣବାନ କର, ସର୍ବଗୁଣ ସମ୍ପନ୍ନ କର। ଏବେ ବାବା କହୁଛନ୍ତି, ତୁମକୁ ପବିତ୍ର ହେବାକୁ ପଡ଼ିବ, ସମସ୍ତଙ୍କୁ ମରିବାକୁ ମଧ୍ୟ ହେବ। ଏତେ ସଂଖ୍ୟକ ମନୁଷ୍ୟ ତ ସତ୍ୟଯୁଗରେ ନଥାନ୍ତି। ଏବେ କେତେ ଢେର ମନୁଷ୍ୟ ରହିଛନ୍ତି। ସେଠାରେ ସନ୍ତାନ ମଧ୍ୟ ଯୋଗବଳ ଦ୍ୱାରା ଜନ୍ମ ହୋଇଥାନ୍ତି। ଏଠାରେ ତ ଦେଖ କେତେ ପିଲା ଜନ୍ମ କରୁଛନ୍ତି। ବାବା ପୁଣି ବି କହୁଛନ୍ତି, ବାବାଙ୍କୁ ମନେ ପକାଅ। ଏଠାରେ ସେହି ବାବା ହିଁ ପାଠ ପଢ଼ାଉଛନ୍ତି। ତେଣୁ ପାଠ ପଢ଼ାଉଥିବା ଟିଚର ହିଁ ମନେ ପଡ଼ିଥାନ୍ତି। ତୁମେ ଜାଣିଛ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି ସେ କଥା ମଧ୍ୟ ତୁମମାନଙ୍କୁ ଜଣାଅଛି। ତେଣୁ ପିତା ଅଥବା ଶିକ୍ଷକଙ୍କ ସହିତ ଯୋଗ ଲଗାଇବାକୁ ହେବ। ଏହି ଜ୍ଞାନ ବହୁତ ଉଚ୍ଚ। ଏବେ ତୁମ ସମସ୍ତଙ୍କର ଏହା ହେଉଛି ବିଦ୍ୟାର୍ଥୀ ଜୀବନ। ଏପରି ବିଶ୍ୱବିଦ୍ୟାଳୟ କେବେ ଦେଖିଛ, ଯେଉଁଠାରେ ପିଲା, ବୁଢ଼ା, ଯୁବକ ସମସ୍ତେ ଏକତ୍ର ପଢ଼ୁଥିବେ? ଏକମାତ୍ର ସ୍କୁଲ, ପଢ଼ାଇବା ପାଇଁ ଏକମାତ୍ର ଶିକ୍ଷକ ଥିବେ, ଯେଉଁଠି ସ୍ୱୟଂ ବ୍ରହ୍ମା ମଧ୍ୟ ପଢ଼ୁଥିବେ। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଶିବ ବାବା ତୁମମାନଙ୍କୁ ପଢ଼ାଉଛନ୍ତି, ଏଠାରେ ଏହି ବ୍ରହ୍ମା ମଧ୍ୟ ଶୁଣୁଛନ୍ତି। ପିଲା, ବୁଢ଼ା ଯେ କେହି ବି ପଢ଼ିପାରିବେ। ତୁମେ ମଧ୍ୟ ଏହି ଜ୍ଞାନ ପଢ଼ୁଛ ନା? ଏବେ ବାବା ପଢ଼ାଇବା ଆରମ୍ଭ କରିଦେଇଛନ୍ତି। ଦିନକୁ ଦିନ ସମୟ କମ୍ ହୋଇ ଚାଲିଛି। ଏବେ ତୁମେ ବେହଦକୁ ଚାଲିଗଲଣି। ଜାଣିଛ ଏହି 5000 ବର୍ଷର ଚକ୍ର କିପରି ଅତିକ୍ରମ ହୋଇଗଲା? ପ୍ରଥମେ ଗୋଟିଏ ଧର୍ମ ଥିଲା, ଏବେ କେତେ ଢେର ଧର୍ମ ରହିଛି। ଏବେ ସାର୍ବଭୌମତ୍ୱ ଅର୍ଥାତ୍ ଏକ ରାଜ୍ୟ କୁହାଯିବ ନାହିଁ। ଏହାକୁ କୁହାଯାଉଛି ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ। ପ୍ରଥମେ ପ୍ରଥମେ ବହୁତ ଶକ୍ତିଶାଳୀ ଧର୍ମ ଥିଲା। ସେମାନେ ସମଗ୍ର ବିଶ୍ୱର ମାଲିକ ଥିଲେ। ଏବେ ଅଧର୍ମୀ ହୋଇଯାଇଛନ୍ତି। ଏଠାରେ କୌଣସି ଧର୍ମ ନାହିଁ। ସମସ୍ତଙ୍କଠାରେ ପାଞ୍ଚ ବିକାର ରହିଛି। ବେହଦର ବାବା କହୁଛନ୍ତି, ପିଲାମାନେ ଏବେ ଧୈର୍ଯ୍ୟ ଧର, ବାକି ଅଳ୍ପ ସମୟ ତୁମେ ଏହି ରାବଣ ରାଜ୍ୟରେ ରହିବ। ଭଲ ଭାବରେ ପଢ଼ିଲେ ତୁମେ ସୁଖଧାମକୁ ଚାଲିଯିବ। ଏହା ହେଉଛି ଦୁଃଖଧାମ। ତୁମେ ନିଜର ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ, ଏହି ଦୁଃଖଧାମକୁ ଭୁଲିଯାଅ। ଆତ୍ମାମାନଙ୍କର ପିତା ନିର୍ଦ୍ଦେଶ ଦେଉଛନ୍ତି, ହେ ଆତ୍ମିକ ସନ୍ତାନମାନେ, ଆତ୍ମିକ ପିଲାମାନେ ମଧ୍ୟ ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛନ୍ତି। ତୁମେ ଆତ୍ମାମାନେ ଯେବେ ସତ୍ୟଯୁଗରେ ସତୋପ୍ରଧାନ ଥିଲ, ତେବେ ତୁମର ଶରୀର ମଧ୍ୟ ଫାର୍ଷ୍ଟ କ୍ଲାସ୍ ସତୋପ୍ରଧାନ ଥିଲା। ତୁମେ ବହୁତ ଧନବାନ ଥିଲ। ପୁଣି ପୁନର୍ଜନ୍ମ ନେଇ ନେଇ ଦେଖ କ'ଣ ହୋଇଗଲ। ତେବେ ଦିନ ରାତିର ଅନ୍ତର ହୋଇଗଲା ନା? ଦିନରେ ଆମେ ସ୍ୱର୍ଗରେ ଥିଲୁ, ରାତ୍ରିରେ ଆମେ ନର୍କରେ ଅଛୁ। ଏହାକୁ କୁହାଯାଉଛି ବ୍ରହ୍ମାଙ୍କର ଅଥବା ବ୍ରାହ୍ମଣମାନଙ୍କର ଦିନ ଏବଂ ରାତି। ସେଠି ଜନ୍ମ ହେଲା ଧୋକା ଖାଇ ଚାଲିଛନ୍ତି।
ଏହା ଅନ୍ଧକାର ରାତ୍ରି ଅଟେ ନା? ବାଟବଣା ହେଉଛନ୍ତି। ଭଗବାନ କାହାକୁ ବି ମିଳୁ ହିଁ ନାହାନ୍ତି। ଏହାକୁ କୁହାଯାଉଛି ଭୁଲ ଭୁଲେୟାର ଅର୍ଥାତ୍ ଭ୍ରମିତ ହେବାର ଖେଳ। ତେବେ ବାବା ତୁମକୁ ସମଗ୍ର ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମାଚାର ଶୁଣାଉଛନ୍ତି। ଆଚ୍ଛା, ମିଠେ ମିଠେ ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ପଏଣ୍ଟ ନମ୍ବର 1, ଦୁଆର ଦୁଆର ବୁଲି ଧକ୍କା ଖାଇବାର ଅଭ୍ୟାସକୁ ଛାଡ଼ି ଭଗବାନଙ୍କ ପାଠ ପଢ଼ାକୁ ଧ୍ୟାନର ସହିତ ପଢ଼ିବାକୁ ହେବ। କେବେ ବି ଅନୁପସ୍ଥିତ ରହିବା ଉଚିତ ନୁହେଁ। ବାବାଙ୍କ ଭଳି ଶିକ୍ଷକ ମଧ୍ୟ ନିଶ୍ଚିନ୍ତ ହେବାକୁ ପଡ଼ିବ। ନିଜେ ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ସତ୍ୟ ନାରାୟଣଙ୍କର ସତ୍ୟ କଥା ଶୁଣି ନରରୁ ନାରାୟଣ ହେବାକୁ ପଡ଼ିବ। ଦେବତାମାନଙ୍କ ଭଳି ସମ୍ମାନାସ୍ପଦ ନିଜେ ନିଜକୁ କରିବାକୁ ହେବ। ଭୂତମାନଙ୍କର ବଶୀଭୂତ ହୋଇ କେବେ ବି ନିଜର ଇଜ୍ଜତ ନଷ୍ଟ କରିବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ, ସମ୍ବନ୍ଧ ସହିତ ପ୍ରାପ୍ତିଗୁଡ଼ିକର ସ୍ମୃତି ଦ୍ୱାରା ସର୍ବଦା ଖୁସିରେ ରହୁଥିବା ସହଜ ଯୋଗୀ ଭବ। ଆଜିର ବରଦାନ ହେଲା ସମ୍ବନ୍ଧ ସହିତ ପ୍ରାପ୍ତିଗୁଡ଼ିକର ସ୍ମୃତି ଦ୍ୱାରା ସର୍ବଦା ଖୁସିରେ ରହୁଥିବା ସହଜ ଯୋଗୀ ଭବ। ବିସ୍ତାର, ସହଜ ଯୋଗର ଆଧାର ହେଲା ସମ୍ବନ୍ଧ ଏବଂ ପ୍ରାପ୍ତି। ସମ୍ବନ୍ଧ ଆଧାରରେ ସ୍ନେହ ଉତ୍ପନ୍ନ ହୋଇଥାଏ ଏବଂ ଯେଉଁଠାରେ ପ୍ରାପ୍ତି ହୋଇଥାଏ ମନବୁଦ୍ଧି ସେହିଠାକୁ ସହଜରେ ଚାଲିଯାଇଥାଏ। ତେଣୁ ସମ୍ବନ୍ଧରେ ସର୍ବଦା ମୋର ପଣିଆର ଅଧିକାରର ସହିତ ମନେ ପକାଅ। ଦିଲର ସହିତ କୁହ ମେରା ବାବା, ଏବଂ ବାବାଙ୍କ ଦ୍ୱାରା ଯେଉଁ ସବୁ ଶକ୍ତିଗୁଡ଼ିକର, ଜ୍ଞାନର, ଗୁଣର, ସୁଖ ଶାନ୍ତିର, ଆନନ୍ଦର, ପ୍ରେମର ସମ୍ପତ୍ତି ପ୍ରାପ୍ତ ହେଉଛି, ସେଗୁଡ଼ିକୁ ସ୍ମୃତିପଟଳରେ ସର୍ବଦା ଜାଗ୍ରତ କରି ରଖ, ଯାହାଦ୍ୱାରା ତୁମକୁ ଅପାର ଖୁସି ମଧ୍ୟ ମିଳିବ ଏବଂ ସହଜ ଯୋଗୀ ମଧ୍ୟ ହୋଇଯିବ। ସ୍ଲୋଗାନ, ଯଦି ନିଜର ଦେହର ସ୍ମୃତିଠାରୁ ମୁକ୍ତ ହୋଇଯିବ, ତେବେ ଅନ୍ୟ ସବୁ ବନ୍ଧନଗୁଡ଼ିକ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଆଜିର ସ୍ଲୋଗାନ ହେଲା, ଯଦି ନିଜର ଦେହର ସ୍ମୃତିଠାରୁ ମୁକ୍ତ ହୋଇଯିବ, ତେବେ ଅନ୍ୟ ସବୁ ବନ୍ଧନଗୁଡ଼ିକ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।